ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ବହୁତ ଖୁସି ଥିବା କହିଛନ୍ତି। ତେବେ ତାଙ୍କ ପାଇଁ ଭୁବନେଶ୍ୱରରୁ ଶ୍ରୀମନ୍ଦିର ଯାଏଁ ଯେଭଳି ପୋଲିସ ପ୍ରଶାସନର ବ୍ୟବସ୍ଥା କରାଗଲା, ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଇନ ଅନୁଯାୟୀ ସବୁକିଛି ସେ କରୁଥିବା କହିଛନ୍ତି। ତେବେ ଯଦି ରାଜ୍ୟ ସରକାର ଏଏସ୍ଆଇର ଅନୁମତି ନେଇ ବିଭିନ୍ନ ବଡ଼ ବଡ଼ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ କରିଥାନ୍ତେ, ତାହେଲେ ଆଜି ବିରୋଧର ସ୍ୱର ଉଠିନଥାନ୍ତା। ପୁରାତନ କୀର୍ତ୍ତିରାଜି ସୁରକ୍ଷା ପାଇଁ ଗାଇଡଲାଇନ୍ ଅଛି, ଏଣୁ ରାଜ୍ୟ ସରକାର ଏହା ମାନି ବିକାଶ କରନ୍ତୁ ବୋଲି ଅପରାଜିତା କହିଛନ୍ତି। ଶ୍ରୀମନ୍ଦିର ଚାରିପାଖର 100 ମିଟର ଭିତରେ ଖନନ କଲେ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି। ତେବେ ସେ କେଉଁ ଇଞ୍ଜିନିୟର, ଆର୍କିଟେକ୍ଟ ଏହି ବୁଦ୍ଧି ସରକାରଙ୍କୁ ଦେଲେ, ତାହା ଓଡ଼ିଶାବାସୀ ଜାଣିବା ଉଚିତ ବୋଲି ଅପରାଜିତା କହିଛନ୍ତି। ସେହିପରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବିଷୟରେ ନ ଜାଣି ଗଣତନ୍ତ୍ର ମନ୍ଦିର ଲୋକସଭାରେ ପୁରୀ ଏମ୍ପି ଭୁଲ ତଥ୍ୟ ଦେବା ଦୁଃଖଦାୟକ ବୋଲି ଅପରାଜିତା କହିଛନ୍ତି।
ନ୍ୟାୟାଳୟରେ ଏ ମ୍ୟାଟର ସବଜୁଡିସ୍ ଅଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ମୁଁ ଏଇ ଦେଶର ଦାୟିତ୍ୱପୂର୍ଣ୍ଣ ନାଗରିକ। ମୁଁ ଉଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଉପରେ ମୋର ପୁରା ବିଶ୍ୱାସ ଅଛି। ଉଚ୍ଚ ନ୍ୟାୟାଳୟର ସମସ୍ତ ଜଜେସ୍ ମାନଙ୍କ ଉପରେ ମୋର ଅସୀମ ଆସ୍ଥା और ବିଶ୍ୱାସ, ତାଙ୍କ ପ୍ରତି ସମ୍ମାନ ରହିଛି और ନିଶ୍ଚିତ ଭାବରେ ଠିକ୍ ନିର୍ଣ୍ଣୟ ଆସିବ।